ସାଙ୍ଗମାନେ, ପୁନା ତାର ଆଜି ମେସିନ୍ ନେଇଯାଉଛି ଧାନ ବାଡ଼େଇବାକୁ। ସେଟା ଆମ ମାନେ ସକାଳୁ ଆଜି ଆସିଥିଲି କାର୍ତ୍ତିକା ଭାଇକି ଡାକିବା ପାଇଁ, ଆମର ଆଜବେଷ୍ଟ ଘର ତିଆରି ହେବ। କିନ୍ତୁ ଦେଖିଲା ଆଉ ସିଏ ତାର ଧାନ କାମରେ ବ୍ୟସ୍ତ, ତା ସାଙ୍ଗରେ ଭାଉଜ ବି ସାଥ ଦେଉଛି। ଆଉ କ'ଣ ସାଙ୍ଗମାନେ, ଆମେ ଆଜି ଆସିଛୁ ମହାବୀର ମୋବାଇଲ ଦୋକାନକୁ ଆଜି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ସକାଳୁ ସକାଳୁ ଶୀତ ଟିକେ ଆଜି ପଡ଼ିଛି। ଆଉ ଖରା ଦିନ ଆସୁଛି, କିନ୍ତୁ ଶୀତ ଜୋର ପଡ଼ିବାରେ ଲାଗିଛି। ଶୀତ ଦିନେ କିନ୍ତୁ ଏତେ ଶୀତ ହେଲାନି, କିନ୍ତୁ ଲାଷ୍ଟକୁ ଛାଡ଼ିବା ଛାଡ଼ିବା ଟାଇମ୍ରେ ଶୀତ ହେଉଛି। ସାଙ୍ଗମାନେ, ଆଜି ତ ହେଉଛି ଶନିବାର। ଦେଖିବା ଶନିବାର ଦିନ ମାନେ ବ୍ଲଗ୍ରେ ସାଙ୍ଗମାନେ କ'ଣ ହେଉଛି। ସାଙ୍ଗମାନେ, ବର୍ତ୍ତମାନ କିନ୍ତୁ ପରିବା ଟିକେ ରେଟ୍ ଖସିଛି। କାଲି ମାର୍କେଟ ମୁଁ ଯାଇଥିଲି, ଆପଣ ତ ଦେଖାଉଥିଲି ଭିଡ଼ିଓରେ। ପରିବା ଟିକେ ରେଟ୍ କମିଛି। ପରିବା ଟିକେ ଏଇ ଟାଇମ୍ରେ ଆକ୍ଚୁଆଲି ରେଟ୍ କମେ। ସରସ୍ୱତୀ ପୂଜା ବେଳକୁ ପରିବା ସମସ୍ତଙ୍କର କିଛି କିଛି ବାହାରି ଯାଇଥାଏ, ପରିବା ରେଟ୍ କମିଥାଏ। ଯାହା ହଉ, ଅଳ୍ପ ସୀମିତ ପାଇଁ କମିଛି, ବେଶୀ କମିନି। ସାଙ୍ଗମାନେ, ଦେଖିବା ଦିନମାନ ବ୍ଲଗ୍ରେ ସାଙ୍ଗମାନେ କ'ଣ ହେଉଛି। ଫଲୋ ମି। ସାଙ୍ଗମାନେ, ପୁନା ତାର ଆଜି ମେସିନ୍ ନେଇଯାଉଛି ଧାନ ବାଡ଼େଇବାକୁ। ସେଟା ଆମ ଗାଁର ଗୋଟେ ବିଶେଷ ପିଲା। ଆଉ କ'ଣ ପୁନା ଖବର? କ'ଣ ଖବର କ'ଣ ସବୁ?
ଖବର କ'ଣ ଭାଇ, ସେମିତି ସବୁ ଚାଲିଛି ଆଉ।
ଆଉ କାମ ଫାମ ଚାଲିଛି ତୋର?
ହଁ।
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 ମେସିନ୍ ନେଇ କୁଆଯିବ?
ମେସିନ୍ ବାମରେ ଯାଉଛି।
ସେଠି ଧାନ ବାଡ଼ିଆ ହବ?
ହଁ।
ଯାଅ, ତମ ଗୋଟେ ସେବାରେ ଲାଗିଛ ଆଉ।
ହଁ।
ହଉ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଛାଡ଼ିଦେବୁ ସିଆଡ଼େ ଆଉ।
ମାନେ ସକାଳୁ ଆଜି ଆସିଥିଲି କାର୍ତ୍ତିକା ଭାଇକି ଡାକିବା ପାଇଁ, ଆମର ଆଜବେଷ୍ଟ ଘର ତିଆରି ହେବ। କିନ୍ତୁ ଦେଖିଲା ଆଉ ସିଏ ତାର ଧାନ କାମରେ ବ୍ୟସ୍ତ, ତା ସାଙ୍ଗରେ ଭାଉଜ ବି ସାଥ ଦେଉଛି। ଆଉ କ'ଣ, ଘର ଉପରୁ ଆଜି ଆସିଥିଲି, ବୁଢ଼ା ବୁଢ଼ୀ କାମ ଚଲେଇଛନ୍ତି। ଆଉ କ'ଣ କ'ଣ ସାର୍, ଭଲ ସବୁ? ଭଲ ତ ମ୍ୟାଡ଼ାମ୍? ମ୍ୟାଡ଼ାମ୍, ଭଲ ସବୁ ତ?
ହଁ, ଭଲ।
ଖିଆପିଆ ହେଇଛି ନା ନାଇଁ କିଛି?
ନାଇଁ, ଖିଆ ହେଇନାହିଁ।
କ'ଣ ହବ ରୋଷେଇ?
ରୁଟି ହବ, ସନ୍ତୁଳା ହବ, ଗାଧୁଆବେଳକୁ ରୋଷେଇ ହବ ଭାତ।
ଆଚ୍ଛା, ଇଏ ସାଙ୍ଗମାନେ ତାଙ୍କ ବାରିପଟ। କାର୍ତ୍ତିକ, ସେ ଘରର କାର ତିଆରି ହେଉଥିଲା ସେଇଟା? ଅଶୋକ ଘର ନା? ଇଏ ତମ ବାରି ଏଇଟା ଆଉ। ଯାହା ହଉ ସାଙ୍ଗମାନେ, କାର୍ତ୍ତିକ ଘର ବାରି ପଛପଟ ଭିଉ ସୁନ୍ଦର, ବହୁତ ସୁନ୍ଦର। ଆଉ ଏପଟେ ସବୁ ଛାତକୁ ଛାତ ଲାଗି ଘର ହେଇଛି, ଯେମିତି ଦିଲ୍ଲୀ ଟାଉନ୍ ସିଟିରେ ଯେମିତି ଘର ହୁଏ, ତାଙ୍କ ସେଠି ସାଇଡ଼ରେ ସେମିତି ପୁରା ଘର ହେଇଛି। ଏଇ ଦେଖନ୍ତୁ, ଆପଣଙ୍କୁ ଦେଖୁଛି ନଜାରା ବହୁତ ସୁନ୍ଦର। ଧାନ ଅମଳ ହେଇଛି। ଆଉ ଧାନ ବର୍ଷ କେତେ ଅମଳ ହେଇଥିଲା?
ଏ ଧାନ 20 କୁଇଣ୍ଟାଲ ଖଣ୍ଡେ ହେଇଥିଲା।
ହେଇଛି। ମଣ୍ଡିକି ଦବ?
ନାଇଁ, ଆମ ଯୁଗଳ ନେଇଗଲା ଆଉ।
ନେଇଗଲା, ବେପାରୀ ଦେଇଦେଲ ଆଉ। ଓହୋ, ଆଉ ଏବେ ଜାଲ ଫାଲ ବୁଣା ଚାଲିଛି। ଆଉ ଭାଇ ଆମର ମାନେ ସବୁମୁଖୀ କାମରେ ବ୍ୟସ୍ତ, ରାଜମିସ୍ତ୍ରୀ, ସାଇକେଲ ମିସ୍ତ୍ରୀ, ଆଉ ଘର ତିଆରି, ସବୁ କାମରେ ଭାଇକି ଆମ ପରିପୂର୍ଣ୍ଣ। ଜାଲ ଫାଲ ବୁଣିବାରେ ଯଦି ଆପଣ କିଛି ଦରକାର ହେବ, ଭାଇକୁ କଣ୍ଟାକ୍ଟ କରନ୍ତୁ, ଆମ କାର୍ତ୍ତିକା ଭାଇ ବିଷମପଡ଼ା। ତା ସାଙ୍ଗରେ ଭାଉଜ ବି ଆମର କିଛି କାମରେ ପରିପୂର୍ଣ୍ଣ, ସିଏ ବି କାମ ଶିଖିଛନ୍ତି କିଛି। ହଁ, ଜାଣିଛ ନା ଜାଣିନ ସବୁ?
ସବୁ ଜାଣିଛି।
ଆଚ୍ଛା, ଆଉ କିଛି ଥିଲା, ତାକୁ ବଙ୍କା ପୁଣି ଆଜି ଲଗେଇକି ନିଆଁ ଲଗେଇ ଦେଇଛି। ଏ ସିଟି ବି ଲଗେଇଛି। ଆଉ ଅରମା ଯେହେତୁ ହେଇଛି, ତାକୁ ସଫା କରିବା ପାଇଁ ପ୍ରୟାସ ଚାଲିଛି। ସିଟି ବଢ଼ିଆ ଜଳୁଛି, ପୁରା ଶୁଖି ଯାଇଛି। ଏଠି ଲିଭିଗଲାଣି, ଚାଲିଛି ଲଗେଇକି ଯାଇ। ଓ ସେ ଦଣ୍ଡା ଦେହରେ ଶୋଇଛି, ଖରା ହେଇଛି, କଅଁଳିଆ ଖରା, ଶୋଇକି ଶାନ୍ତି ନେଉଛି। ଏଠି ଜୋର ଫୁଟିକି ଜଳୁଛି। ଆଚ୍ଛା ସାଙ୍ଗମାନେ, ଆମେ ଆଜି ଆସିଛୁ ମହାବୀର ମୋବାଇଲ ଦୋକାନକୁ। ଆଜି ନୂଆ ମୋବାଇଲ କିଣିବା। ସୁଧାର ଆମର ଉପରୁ ସାମସଙ୍ଗ କିଣିବା। ମୋବାଇଲ ଏଇ କିଣା ସରିଛି, ବର୍ତ୍ତମାନ କାଚ ପଡ଼ୁଛି। ସାମସଙ୍ଗ ଗ୍ୟାଲେକ୍ସି ଏଇ ମୋବାଇଲ କିଣା ହେଲା। ସାଙ୍ଗମାନେ, ଆଜି ଆମେ ବାଇଗଣ ପୋଡ଼ିବା ଆଉ ଭର୍ତ୍ତା କରିବା। ଆଉ ବାଇଗଣ କେମିତି ପୋଡ଼ିବା ଚାଲନ୍ତୁ ଦେଖନ୍ତୁ। ଫାଷ୍ଟ ବାଇଗଣ ତେଲ ଲଗେଇ ଟିକେ ଗ୍ୟାସ୍ ଲଗେଇବା। ଗ୍ୟାସ୍ ଦେହରେ ବାଇଗଣକୁ ଟିକେ କଣା କରିକି ତାକୁ ଗ୍ୟାସ୍ ଚୁଲାରେ ଥୋଇଦେବା ଆଉ ବାଇଗଣକୁ ଏପଟ ସେପଟ କରିକି ରଖିବା। ବାଇଗଣ ଭଲ କିନା ପୋଡ଼ିଗଲା ପରେ ତାକୁ ଭର୍ତ୍ତା କରିବା। ଆଉ ବାଇଗଣ ପୋଡ଼ା ଚାଲିଛି, ଏଠି କୋବି ତରକାରୀ ବସି ଚାଲିଛି ସାଇଡ଼୍ରେ। ବର୍ତ୍ତମାନ ବାଇଗଣ ନଉଟେଇ ଦେବା। ବର୍ତ୍ତମାନ ବାଇଗଣ ହେଇଯିବା ଉପରେ। ସାଙ୍ଗମାନେ, ବର୍ତ୍ତମାନ ବାଇଗଣ ପୁରା ହେଇଗଲାଣି, ତାକୁ ଓହ୍ଲେଇ ଦେବା। ଓହ୍ଲେଇ ଦେଇକି ବର୍ତ୍ତମାନ ଭର୍ତ୍ତା କରିବା।
କୋବି
କୋବି ଆଳୁ ତରକାରୀ ହେଇଛି, କୋବି ଆଳୁ ତରକାରୀ। ସୋନୁ, ତମ ନୂଆ ମୋବାଇଲ ହେଇଛି, ତମେ ଖୁସି? ଟିକେ ବୁଲିକି କହିଦେଲ, କେତେ ଖୁସି, କେତେ ଖୁସି? ଇଆଡ଼େ ଅନାବା। ଆଜି ସୋନୁ ଘର ତାଙ୍କ ନୂଆ ମୋବାଇଲ ଆସିଛି, ସେ ଭାରି ଖୁସି।
ଭାରି ଖୁସି ଯେ।
ହଁ, କି ଗାଡ଼ି ଚଲେଇବୁ? ମାଡ଼ ପୁରା ଖାଇବୁ ଜଣାଗଲାଣି। ଆଉ କ'ଣ ଦୁଷ୍ଟ ହେଲେ ଆଉ। ହେଁ ହେଁ, ତୋ ଦାନ୍ତ ଉଠିଲାଣି? ଦେଖିବା। ଏ ସୋନୁ ଦାନ୍ତ ଉଠିଲାନି ଆଉ, ଭାରି ଦୁଃଖର ବିଷୟ, ସୋନୁ ଦାନ୍ତ ଉଠିଲାନି।
ଫେରି ଫେରି ଫୁକିଦେଲା।
ସାଙ୍ଗମାନେ, ବାଇଗଣ ପୋଡ଼ା ହେଇଛି ଆଜି, ବାଇଗଣ ଭର୍ତ୍ତା ହବ, ଖିଆ ହବ ଆଜି।
ବାଇଗଣ ଭର୍ତ୍ତାର।
ସାଙ୍ଗମାନେ, ବୋଉ ବାଇଗଣ ଚକଟୁଛି, ଖାଇବା ଭଲ ହବ। ବାଇଗଣ ଭର୍ତ୍ତା, କୋବି ତରକାରୀ ବି ବଢ଼ିଆ ହେଇଛି, ରୁଟି,
ଖଟା, ଟମାଟର ଖଟା,
ବାଇଗଣ ଭର୍ତ୍ତା। ବାପା ତାଙ୍କର ଭାତ ସହିତ କୋବି ତରକାରୀ ଖାଉଛନ୍ତି ଆଉ ସୁନ୍ଦର ମୋବାଇଲ ଖାଉଛି। ଆଉ କୋବି ମସ୍ତ ହେଇଛି। ସାଙ୍ଗମାନେ, ଦିନମାନର ବ୍ଲଗ୍ ଆଜି ଏମିତି ଥିଲା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ଏକ ବ୍ଲଗ୍ରେ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ବାଏ ବାଏ।